ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ପ୍ରଶ୍ନ ଉତ୍ତର ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ବର୍ତ୍ତମାନ ଆମେ ଏଠାରେ ଦେଖିବା। କ୍ୱେଶ୍ଚିନ୍ଟି କ'ଣ ଅଟେ ନା, discuss briefly about moral education। ନା ମୋରାଲ ଏଜୁକେସନ୍ କ'ଣ ଅଟେ, ସେହି ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ମୋରାଲ ଏଜୁକେସନ୍ ଅର୍ଥାତ୍ ନୈତିକ ଶିକ୍ଷା। ନୈତିକ ଶିକ୍ଷା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ନିମନ୍ତେ ଏଠାରେ କୁହାଯାଇଛି। ଯେଉଁ ଶିକ୍ଷା ଦ୍ୱାରା ମନୁଷ୍ୟ ନିଜର ବୁଦ୍ଧି, ବିବେକ, ଜ୍ଞାନକୁ ପରିମାର୍ଜିତ କରି ବିବେକାନୁମୋଦିତ କାର୍ଯ୍ୟ ବ୍ୟବହାର ପ୍ରଦର୍ଶିତ କରିଥାଏ, ତାହା ହିଁ ନୈତିକ ଶିକ୍ଷା ଅଟେ। ନା ନୈତିକ ଶିକ୍ଷା ମାନେ କାହାକୁ କହିଥାଉ? ଯେଉଁ ମନୁଷ୍ୟ ଶିକ୍ଷା ଦ୍ୱାରା କ'ଣ କରିଥାଏ, ନିଜର ବୁଦ୍ଧି, ବିବେକ, ଜ୍ଞାନକୁ ପରିମାର୍ଜିତ କରି ବିବେକ ଅନୁସାରେ କାର୍ଯ୍ୟ କରିବା ସତ୍ତ୍ୱେ କାର୍ଯ୍ୟଟିକୁ କ'ଣ କରିଥାଏ ନା ବ୍ୟବହାର ପ୍ରଦର୍ଶିତ କରିଥାଏ, ତାହାକୁ ଆମେ କ'ଣ କହିଥାଉ ନା ନୈତିକ ଶିକ୍ଷା କହିଥାଉ। ଯେଉଁ ଶିକ୍ଷା ଦ୍ୱାରା ମନୁଷ୍ୟ ଅନ୍ୟ ମନୁଷ୍ୟ, ପଶୁପକ୍ଷୀ ଆଦିଙ୍କ ସହ ଉତ୍ତମ ଆଚରଣ ପ୍ରଦର୍ଶିତ କରାଇ ପାରିଥାଏ, ତାହା ହିଁ ନୈତିକ ଶିକ୍ଷା ଅଟେ। ତ ପୁନର୍ବାର ନୈତିକ ଶିକ୍ଷା କାହାକୁ କୁହାଯାଏ ନା ମନୁଷ୍ୟ ଯେଉଁ ଶିକ୍ଷାଟି କରିଥାଏ, ସେଇ ଶିକ୍ଷା ଅନ୍ୟ ମନୁଷ୍ୟ ଏବଂ ପଶୁପକ୍ଷୀ ଆଦିଙ୍କ ସହ ଉତ୍ତମ ଆଚରଣ, ତ ଉତ୍ତମ ଆଚରଣ ପ୍ରଦର୍ଶିତ କରାଇବା ହେଉଛି ନୈତିକ ଶିକ୍ଷାର ମୂଳ ଲକ୍ଷ୍ୟ ଅଟେ। ଅନ୍ୟ ଅର୍ଥରେ ପଶୁତ୍ୱରୁ ମାନବିକତାକୁ ଉନ୍ନତି ହେବା ପାଇଁ ଯେପରି ପ୍ରଶିକ୍ଷଣ ଦରକାର ହୁଏ, ସେହିପରି ମାନବତ୍ୱରୁ ଦେବତ୍ୱକୁ ବିବର୍ତ୍ତିତ ହେବା ପାଇଁ ନୈତିକ ଶିକ୍ଷାର ମୂଲ୍ୟବୋଧତା ଆବଶ୍ୟକତା ରହିଛି। ନା ମାନବତ୍ୱରୁ ଦେବତ୍ୱକୁ ବିବର୍ତ୍ତିତ ହେବା ପାଇଁ କ'ଣ ରହିଛି ନା ନୈତିକ ଶିକ୍ଷାର ମୂଲ୍ୟବୋଧତା ଆବଶ୍ୟକତା ରହିଛି। ତ ପ୍ରଥମରେ କ'ଣ କରାଯାଇଛି ନା ଶୃଙ୍ଖଳାବଦ୍ଧତା। ଶୃଙ୍ଖଳାବଦ୍ଧତା କ'ଣ, ସେ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ମନୁଷ୍ୟ ଇତର ପଶୁ ପରି ଜନ୍ମଲାଭ କରି ବଢ଼ି ଉଠିଥିଲେ ମଧ୍ୟ ତାହାରି ସମାଜ ଗଠନ ପ୍ରବୃତ୍ତି ତା ମଧ୍ୟେ ଶୃଙ୍ଖଳାବଦ୍ଧତା ସୃଷ୍ଟି କରାଇବା ସଠିକ୍ ମାର୍ଗରେ ଜୀବନଯାପନ କରିବାକୁ ବାଧ୍ୟ କରିଥାଏ। ନା ଶୃଙ୍ଖଳାବଦ୍ଧତା କ'ଣ କରିଥାଏ ନା ମନୁଷ୍ୟ ପଶୁ ପରି ଜନ୍ମ ଲାଭ କରି ବଢ଼ି ଉଠିଥିଲେ ମଧ୍ୟ ତାହା କ'ଣ କରିଥାଏ ନା ସମାଜ ଗଠନ ପ୍ରବୃତ୍ତି ତା ମଧ୍ୟରେ ଶୃଙ୍ଖଳାବଦ୍ଧତା ସୃଷ୍ଟି କରାଇ ସଠିକ୍ ମାର୍ଗରେ ଜୀବନଯାପନ କରିବାକୁ ଏହା କ'ଣ କରିଥାଏ ନା ବାଧ୍ୟ କରାଇଥାଏ। ତ ଦ୍ୱିତୀୟରେ ରହିଲା କ'ଣ ନା ଶିକ୍ଷାର ଅପରିହାର୍ଯ୍ୟତା। ପ୍ରତ୍ୟେକ ମନୁଷ୍ୟ ଶିକ୍ଷା ହାସଲ କରିବା ଦ୍ୱାରା ଉଚିତ, ଅନୁଚିତ, ଭଦ୍ରାମି, ଅଭଦ୍ରାମି, ଉତ୍ତମ ବ୍ୟବହାର, ସଂସ୍କାର, ସହନଶୀଳତା, ମୂଲ୍ୟବୋଧ ଆଦି ସମ୍ବନ୍ଧେ ଅବଗତ ହୋଇପାରି ମଣିଷ ପଣିଆ ଭାବ ସୃଷ୍ଟି ହୋଇ ମଣିଷ ଭାବେ ସମାଜ ମଧ୍ୟରେ ବସବାସ କରିବାକୁ ଉପଯୋଗୀ ହୋଇଉଠେ। ନା ମନୁଷ୍ୟ କ'ଣ ହୋଇଥାଏ ନା ସମାଜରେ କେଉଁ ସମୟରେ ଉପଯୋଗୀ ହୋଇଥାଏ ନା ଶିକ୍ଷାର ଅପରିହାର୍ଯ୍ୟତା ହେଲେ। ନା ଶିକ୍ଷାର ଅପରିହାର୍ଯ୍ୟରେ କେଉଁ କେଉଁ ଗୁଣ ଗୁଡ଼ିକ ରହିବା ନିହାତି ଆବଶ୍ୟକ ଅଟେ? ଉଚିତ, ଅନୁଚିତ, ଭଦ୍ରାମି, ଅଭଦ୍ରାମି, ଉତ୍ତମ ବ୍ୟବହାର, ସଂସ୍କାର, ସହନଶୀଳତା, ମୂଲ୍ୟବୋଧ ଆଦି ଏହି ସମସ୍ତ ଗୁଣଟି ମନୁଷ୍ୟ ମଧ୍ୟରେ ରହିବା ନିହାତି ଆବଶ୍ୟକ ଅଟେ। ତୃତୀୟରେ ରହିଲା ସାମାଜିକ ଜୀବନ ଓ ଶିକ୍ଷା। ତ ସାମାଜିକ ସମାଜରେ କିଭଳି ଭାବରେ ଜୀବନ ଏବଂ ଶିକ୍ଷାଟି ଗ୍ରହଣ କରିବାକୁ ହୋଇଥାଏ, ସେ ସମ୍ବନ୍ଧରେ ଏଠାରେ କୁହାଯାଇଛି। ଏକ ମନୁଷ୍ୟ ଶିଶୁକୁ ଖାଦ୍ୟ ପାନୀୟ ଦେଇ ନିର୍ଜନ ଦ୍ୱୀପରେ ନିଃସଙ୍ଗ ଅବସ୍ଥାରେ ଛାଡ଼ିଦେଲେ ସେ ବଢ଼ିପାରେ, ହେଲେ ଏକ ପୂର୍ଣ୍ଣାଙ୍ଗ ମନୁଷ୍ୟ ହୋଇପାରିବ ନାହିଁ। ତ ମନୁଷ୍ୟକୁ କ'ଣ କରାଯାଏ? ମନୁଷ୍ୟ ଶିଶୁଟିକୁ ଖାଦ୍ୟ ପାନୀୟ ଦେଇ ନିର୍ଜନ ଦ୍ୱୀପରେ ନିଃସଙ୍ଗ ଅବସ୍ଥାରେ ଛାଡ଼ିଦେଲେ ସେ କ'ଣ କରିବ ନା ବଢ଼ିବ, କିନ୍ତୁ ଏକ ପୂର୍ଣ୍ଣାଙ୍ଗ ମନୁଷ୍ୟ ହୋଇ ବଢ଼ିପାରିବ ନାହିଁ। ମନୁଷ୍ୟ ସମାଜ ମଧ୍ୟରେ ବସବାସ କଲେ ହିଁ ତା ମଧ୍ୟରେ ଦୟା, ସ୍ନେହ, ମମତା, କ୍ଷମତା, ଧୈର୍ଯ୍ୟ, ସହନଶୀଳତା, ସହଯୋଗ, ପରୋପକାରିତା ଆଦି ମାନବୀୟ ଗୁଣ ଗୁଡ଼ିକ ବିକାଶ ହୋଇପାରିବ। ଯଦି ଜଣେ ମନୁଷ୍ୟ ଯଦି ନିର୍ଜନ ସ୍ଥାନରେ ଜଣେ ରହିବ ବା ଏକାକୀ ରହିବ, ତ ଏହି ସମସ୍ତ ଗୁଣ ସେ ଲାଭ କରିପାରିବ ନାହିଁ। ଚତୁର୍ଥରେ ରହିଲା ମାତୃଗର୍ଭରୁ ଶିଶୁ ଶିକ୍ଷାର ଆରମ୍ଭ। ନା ମାତୃ ଗର୍ଭରେ ଥାଇ ଶିଶୁର ଶିକ୍ଷାଟି କିଭଳି ଭାବରେ ଆରମ୍ଭ ହେଉଛି? ମାଆଙ୍କ ଚିନ୍ତାଧାରା, ଶାରୀରିକ ପ୍ରକ୍ରିୟା, କଥାବାର୍ତ୍ତା, ଖାଦ୍ୟପେୟ, ମନୋଭାବ ତାହାର ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପକାଇ ଶିଶୁଟି ଶିକ୍ଷା ହାସଲ କରିବା ଆରମ୍ଭ କରିଦେଇଥାଏ। ତ ମାତାର ଗର୍ଭରେ ଯେଉଁ ଶିଶୁଟି ବୃଦ୍ଧି ପାଉଛି, ସେ ମାଆର ଚିନ୍ତାଧାରା, ଶାରୀରିକ ପ୍ରକ୍ରିୟା, କଥାବାର୍ତ୍ତା, ଖାଦ୍ୟପେୟ, ମନୋଭାବ ତାହାର ଗର୍ଭସ୍ଥ ଶିଶୁ ଉପରେ ଏହି ସମସ୍ତ ବିଷୟଟି କ'ଣ କରିଥାଏ ନା ପ୍ରଭାବ ପକାଇଥାଏ। ଶିଶୁଟି ଶିକ୍ଷା ହାସଲ କରିବାରେ ଆରମ୍ଭ କରିଦେଇଥାଏ। ତ ଏହି ମାଧ୍ୟମରେ କ'ଣ କରିଥାଏ ନା ଶିଶୁଟି ଶିକ୍ଷା ଆରମ୍ଭ କରିଦେଇଥାଏ। ତ ପଞ୍ଚମରେ ରହିଲା ଗୁରୁଜନମାନଙ୍କର ଜୀବନଯାପନ ଶୈଳୀ। ନା ଗୁରୁଜନମାନଙ୍କର ଜୀବନଯାପନ ଶୈଳୀ କିଭଳି ଭାବରେ ରହିବା ଉଚିତ ବା ରହିଛି, ଏଠାରେ କୁହାଯାଇଛି। ପିତା ମାତାଙ୍କ ବ୍ୟତୀତ ପ୍ରତିଟି ଶିଶୁଙ୍କୁ ଗୁରୁଜନମାନଙ୍କ ଜୀବନଯାପନ ଶୈଳୀ ଆଦି ସମ୍ବନ୍ଧରେ ଧାରଣା ଯୋଗାଇ ଆସିଲେ ବା ଯୋଗାଇ ପାରିଲେ ତାହା ଶିଶୁ ଜୀବନକୁ ପ୍ରଭାବିତ କରାଇ ଉଚିତ ମାର୍ଗଦର୍ଶନ ହୋଇପାରିଥାଏ। ତ ଗୁରୁଜନମାନଙ୍କର ଯେଉଁ ଆଦର୍ଶଟି ରହିଛି ଓ ଯେଉଁ ଶୈଳୀଟି ରହିଛି ଜୀବନଯାପନ ପ୍ରଣାଳୀରେ, ତ ଏହି ସମସ୍ତ ବିଷୟ ଶିଶୁମାନଙ୍କୁ ଶିକ୍ଷା ଦେଲେ କ'ଣ ହୁଏ ନା ଜୀବନରେ ସେମାନଙ୍କର କିଛି ପରିବର୍ତ୍ତନଟି ଆସିଥାଏ ଏବଂ ଜୀବନକୁ ପ୍ରଭାବିତ କରାଇ ଉଚିତ ମାର୍ଗଦର୍ଶନ କରିବାରେ ସାହାଯ୍ୟ କରିଥାଏ। ଉତ୍ତମ ଚାରିତ୍ରିକ ସହପାଠୀ। ଷଷ୍ଠରେ କ'ଣ ରହିଲା ନା ଉତ୍ତମ ଚାରିତ୍ରିକ ନା ଉତ୍ତମ ଚରିତ୍ର କିଭଳି ଭାବରେ ଏବଂ ଗଠନ ହୋଇପାରିବ, ସେ ସମ୍ବନ୍ଧରେ ଏଠାରେ କୁହାଯାଇଛି। ଏକ ଶିଶୁର ସହପାଠୀମାନେ ଯଦି ଉତ୍ତମ ଚରିତ୍ରର ହୋଇଥାନ୍ତି, ତାହା କି ଶିଶୁଟିର ମନରେ ସୁଭାବନା ଜାଗ୍ରତ ହେବାରେ ସହାୟକ ହୋଇପାରିଥାଏ। ସହପାଠୀଙ୍କ ସହ ପାରସ୍ପରିକ ମିଳାମିଶା ଓ ଭାବର ଆଦାନ ପ୍ରଦାନ ଶିଶୁଟିର ମାନସିକ ଶକ୍ତିକୁ କ'ଣ କରିଥାଏ ନା ସୁଦୃଢ଼ କରି ଗଢ଼ି ତୋଳି ଉନ୍ନତ ଜୀବନଯାପନ ପାଇଁ ପ୍ରସ୍ତୁତ କରିପାରିଥାଏ। ଏଠାରେ କ'ଣ କୁହାଯାଇଛି? ଏକ ଶିଶୁର ସହପାଠୀମାନେ ଯଦି ଉତ୍ତମ ଚରିତ୍ର ହୋଇଥାନ୍ତି, ଯଦି ଜଣେ ଶିଶୁର ଯେଉଁ ସାଙ୍ଗଟି ବା ମିତ୍ରଟି ରହିଛି, ତାର ଯଦି ଉତ୍ତମ ଚରିତ୍ରଟି ରହିଥାଏ, ତାହେଲେ ଶିଶୁର ମନୋଭାବ ସୁଭାବନା ଜାଗ୍ରତ ହେବାରେ ସହାୟକ ହୋଇପାରିଥାଏ। ସହପାଠୀଙ୍କ ଠାରେ ପାରସ୍ପରିକ ମିଳାମିଶା ଓ ଭାବର ଆଦାନ ପ୍ରଦାନ ଶିଶୁଟିର ମାନସିକ ଶକ୍ତିକୁ ସୁଦୃଢ଼ କରିଥାଏ। କାହା ମାଧ୍ୟମରେ ନା ଉତ୍ତମ ଚରିତ୍ର ମାଧ୍ୟମରେ ଏହି ସମସ୍ତ ବିଷୟ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ଉନ୍ନତ ଜୀବନଯାପନ ପାଇଁ ମଧ୍ୟ ଏହା କ'ଣ କରିଥାଏ ନା ପ୍ରସ୍ତୁତ ହେବାରେ ସାହାଯ୍ୟ କରିଥାଏ। ସପ୍ତମରେ କ'ଣ ରହିଲା ନା ଆଦର୍ଶ ଗୁରୁଙ୍କ ଆବଶ୍ୟକତା। ନା ଜୀବନରେ କିଭଳି ଭାବରେ ଜଣେ ଆଦର୍ଶ ଗୁରୁଙ୍କର ଆବଶ୍ୟକତା ରହିଛି, ସେହି ସମ୍ବନ୍ଧରେ ଏଠାରେ ଦେଖିବା। ଶିଶୁର ଉନ୍ନତ ମାନସିକତା ସୃଷ୍ଟି ହେବା ପାଇଁ ଆଦର୍ଶ ଗୁରୁଙ୍କର ନୈତିକ ଶିକ୍ଷା ସହ ଉନ୍ନତ ବିଦ୍ୟାଳୟ ପରିବେଶ ସୃଷ୍ଟି କରାଇବା ଆବଶ୍ୟକ ପଡ଼ିଥାଏ। ନା ଶିଶୁର ଉନ୍ନତି ଏବଂ ମାନସିକ ବିକାଶର ସୃଷ୍ଟି ହେବା ନିମନ୍ତେ କ'ଣ କରିଥାଏ ନା ଜଣେ ଆଦର୍ଶ ଗୁରୁଙ୍କର ନୈତିକ ଶିକ୍ଷାର ଆବଶ୍ୟକତା ରହିଥାଏ। ତ ଏହି ନୈତିକ ଶିକ୍ଷା କେଉଁଠାରେ ମିଳିଥାଏ ନା ବିଦ୍ୟାଳୟ ପରିବେଶରେ ଏହା ସୃଷ୍ଟି ହୋଇଥାଏ, ନା ବିଦ୍ୟାଳୟରେ ଏହାର ଆବଶ୍ୟକ ପଡ଼ିଥାଏ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପଞ୍ଚତନ୍ତ୍ର ଶୈଳୀରେ ଶିକ୍ଷାଦାନ ହିଁ ନୈତିକ ଶିକ୍ଷାର ପ୍ରସାର ହୋଇପାରିବ। ତ ଶିକ୍ଷାନୁଷ୍ଠାନରେ କେଉଁ ମାଧ୍ୟମରେ ନୈତିକ ଶିକ୍ଷାର ପ୍ରସାର ହୋଇପାରିବ ନା ପଞ୍ଚତନ୍ତ୍ର ଶୈଳୀ ମାଧ୍ୟମରେ ଶିକ୍ଷାର ନୈତିକ ପ୍ରଚାର ହୋଇପାରିବ। 8 ନମ୍ବର ବା ଅଷ୍ଟମରେ କ'ଣ ରହିଲା ନା ଜ୍ଞାନୀ ମୁନି ଋଷିମାନଙ୍କର ଉପଦେଶ। ନା ଜ୍ଞାନୀ ଏବଂ ଋଷିମାନଙ୍କ ଉପଦେଶକୁ କିଭଳି ଭାବରେ ଗ୍ରହଣ କରିବା ଉଚିତ ଏବଂ ଏହାକୁ କିଭଳି ଭାବରେ କାର୍ଯ୍ୟରେ ବିନିଯୋଗ କରିବା ଆବଶ୍ୟକ, ସେ ସମ୍ବନ୍ଧରେ ଏଠାରେ କୁହାଯାଏ। ଚାଣକ୍ୟ, ବିଦୁର, କାମକନ୍ଦ, ଗାନ୍ଧୀ, ଗୋପବନ୍ଧୁ, ଅରବିନ୍ଦ, ଲିଓ ଟଲଷ୍ଟୟ, ମାର୍ଟିନ ଲୁଥର ଆଦି ଜ୍ଞାନୀ ମନୀଷୀମାନଙ୍କ ଉପଦେଶ ଓ ମହତବାଣୀ ବ୍ୟକ୍ତିବିଶେଷମାନଙ୍କୁ ପ୍ରଭାବିତ କରାଇ ନୈତିକ ଶିକ୍ଷା ଦେବାରେ ସହାୟକ ହୋଇଥାଏ। ତ ଏହି ସମସ୍ତ ବ୍ୟକ୍ତିମାନଙ୍କ ଦ୍ୱାରା ଏବଂ ସେମାନଙ୍କର ଆଦର୍ଶକୁ ଆମେ ଅନୁକରଣ କରିବା, ଅନୁସରଣ କରି ନୈତିକ ଶିକ୍ଷାର ବୃଦ୍ଧି ନିମନ୍ତେ ସେ ସମସ୍ତ ବିଷୟ କ'ଣ କରିଥାଏ ନା ସାହାଯ୍ୟ କରିଥାଏ। ତ ଏହାଦ୍ୱାରା କ'ଣ ହେଇଥାଏ? ନୈତିକ ଶିକ୍ଷା ଦେବାରେ ଏହି ସମସ୍ତ ବିଷୟ କ'ଣ ହୋଇଥାଏ ନା ସାହାଯ୍ୟ କରିଥାଏ। ତ ଏଇମାନଙ୍କର କେଉଁମାନଙ୍କର ନା ଚାଣକ୍ୟ, ବିଦୁର, କାମକନ୍ଦ, ଗାନ୍ଧୀ, ଗୋପବନ୍ଧୁ, ଅରବିନ୍ଦ, ଲିଓ ଟଲଷ୍ଟୟ, ମାର୍ଟିନ ଲୁଥର ଏଇଭଳି ଜ୍ଞାନୀମାନଙ୍କର ଚରିତ୍ର ଏବଂ ଜୀବନୀ ବିଷୟରେ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ।